କେନ୍ଦ୍ରାପଡ଼ା ମାର୍ଶାଘାଇ ବଟିରା ପ୍ରାଥମିକ ବିଦ୍ୟାଳୟ ନିକଟରେ ପାଇକା ନଦୀରେ ବଡ଼ ଧରଣର ଘଳିଆ ପଡ଼ିଛି। ନଦୀବନ୍ଧ ରାସ୍ତାର ଅଧା ଧସି ସାରିଲାଣି। ଘଳିଆ ବନ୍ଧ ପାଇଁ ଯେଉଁ ବନ୍ଦ କରିବା ପାଇଁ ଜଳସମ୍ପଦ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ଲୋକେ ଲାଗି ପଡ଼ିଛନ୍ତି। ସେଠାରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଚଳିତ ବର୍ଷ ଯାହା ବନ୍ୟା ସ୍ଥିତି ରହିଛି, ଆମେ ମାର୍ଶାଘାଇ କଥା କହିବା। ମାର୍ଶାଘାଇ ବ୍ଲକର ଯେଉଁ ବଟିରା ପଞ୍ଚାୟତ ଅଛି, ବଟିରା ପଞ୍ଚାୟତର ଯେଉଁ ପାଇକା ନଦୀବନ୍ଧ ଅଛି, ପାଇକା ନଦୀବନ୍ଧରେ ଆଜି ସକାଳୁ ଏକ ବିରାଟ କାୟ ଘଳିଆ ପଡ଼ିଛି। ଯେଉଁ ଘଳିଆକୁ ବନ୍ଦ କରିବା ପାଇଁ ପ୍ରଶାସନିକ ଅଧିକାରୀକୁ ଆରମ୍ଭ କରି ଯେଉଁ ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ତତ୍ପରତା ପ୍ରକାଶ ପାଇଛି। ନହେଲେ ଯଦି ଏଇ ଜାଗାରେ ଘାଇ ସୃଷ୍ଟି ହୁଏ, ତାହେଲେ ଚାରି ଗୋଟି ପଞ୍ଚାୟତ ଇଫେକ୍ଟ ହେବ ଆଉ ସାଧାରଣ ଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିବ। ଏହି ପରିପ୍ରେକ୍ଷୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ମାର୍ଶାଘାଇର ଆଡ଼ିସନାଲ ତହସିଲଦାର। ଆମେ ତାଙ୍କ ସହିତ କଥା ହେବା। କ'ଣ ବର୍ତ୍ତମାନ ସ୍ଥିତି ରହିଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବହ୍ଲା ବାଡ଼ା ଚାଲିଛି ଆଉ ବାଲିବସ୍ତା ପକା ଚାଲିଛି ଆଉ ସାଧାରଣ ଲୋକମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ ଅନୁରୋଧ କରିବି କେଉଁଭଳି ଭାବେ ସ୍ଥିତି ରହିଛି ଆଉ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି, ସେମାନଙ୍କର ଭୂମିକା ମଧ୍ୟ ହେଇଛି ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରଶାସନିକ ଅଧିକାରୀମାନେ ଯଦି ଏଠି ନ ପହଞ୍ଚିଥାନ୍ତେ, ତାହେଲେ ଏ ଘଳିଆଟାକୁ ରୋକାଯାଇ ପାରିନଥାନ୍ତା। ଆମ ସହିତ ତହସିଲଦାର, ଆଡ଼ିସନାଲ ତହସିଲଦାର ମାର୍ଶାଘାଇରେ ଅଛନ୍ତି। ସାର୍ କହିବେ, ଆପଣ ନ୍ୟୁଜ୍ 7କୁ ସ୍ୱାଗତ। ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନାଇଁ, ଏଠି ତ ସ୍ଥିତି ଆମେ ଯାହା ଅନୁଧ୍ୟାନ କଲୁ, ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ତତ୍କ୍ଷଣାତ୍ ଯାଇ ଇନଷ୍ଟାଣ୍ଟ ପହଞ୍ଚିକିରି ଯାହା ପଦକ୍ଷେପ, ସମସ୍ତ ପଦକ୍ଷେପ ନେବା ପାଇଁ ଆମକୁ ଆମ ସମସ୍ତ ପଦାଧିକାରୀ ଏବଂ additional chief engineer, executive engineer ସେମାନେ ଆସିଛନ୍ତି। ଆମେ ପ୍ରଶାସନିକ ସ୍ତର ତରଫରୁ ଆସିଛୁ। ପୋଲିସ ଟିମ୍ ଏବେ ଆସି ପହଞ୍ଚିଲା, ତ ଆମେ ଆସି ସକାଳୁ ଏଠି ଅଛୁ ଏବଂ ଆମର ବାଲିବସ୍ତାଠୁ ଆରମ୍ଭ କରି ବହ୍ଲା ଦେଇକରି ବାଲିବସ୍ତା ସେଠି ଫିଲ୍ଅପ୍ କରୁଛୁ। ପାଇଲିଂ ଯେଉଁଠି ହେଇଛି ତାର ସେଠି କିପରି ଭାବରେ ରୋକାଯାଇପାରିବ ଏବଂ ତାର ଉପଯୁକ୍ତ ପଦକ୍ଷେପ ମାନ ନେଉଛୁ। ସେଥିପାଇଁ ବିହିତ ପଦକ୍ଷେପ ନେଲା ପରେ ନାଇଁ, ଆମେ ଆଶା ରଖିଛୁ, ଭରସା ବି ଅଛି ଯେ ଘାଇ ହେବ ନାହିଁ।
ସାର୍, ଘଣ୍ଟା ଘଣ୍ଟା ଅତଡ଼ା ଖସୁଛି।
ଆମେ ସମସ୍ତେ ତ ନିଜକୁ ନିୟୋଜିତ କରୁ। ମୁଁ ବି ନିଜେ ବାଲିବସ୍ତା ବୋହୁଥିଲି, ଆପଣ ବି ଦେଖୁଥିଲେ।
ଯାହା ଆପଣ ଶୁଣୁଥିଲେ, ଆମର ସହିତ ଆଡ଼ିସନାଲ ତହସିଲଦାର କହୁଥିଲେ, ସମସ୍ତ ପଦାଧିକାରୀମାନେ ଏଇଠି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆଉ ଆମେ ମଧ୍ୟ ଜଣେ ସ୍ଥାନୀୟ ବାସିନ୍ଦାକୁ ପଚାରିବା। ମଉସା, ଏଭଳି ସ୍ଥିତି ଆପଣ କେବେ ଦେଖିଥିଲେ? ଏ ନଦୀ ବନ୍ଧରେ, ଏଭଳି ନଦୀ ବନ୍ଧରେ କେମିତି ଏମିତି ଏଭଳି ସ୍ଥିତି କେବେ ଉପୁଜିଥିଲା?
ନାଇଁ।
ତେଣୁ ଆମେ କ'ଣ ଦେଖୁଛନ୍ତି ଆଉ କେମିତି ଆପଣଙ୍କୁ ଫିଲ୍ ହେଉଛି, କ'ଣ ହେଉଛି,
ବିପଦ ସଙ୍ଗେତ ପୁରା ଆଉ ଘର ଦ୍ୱାର ନଉଟେଇ ଭାସି।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆମେ କରିବୁ, କ'ଣ ଖାଇବୁ, କେମିତି ବଞ୍ଚିବୁ? ତ ବଟିରା ପଞ୍ଚାୟତ ସାରା ପଳେଇଯିବ ବୋଧେ 100-150 ଖଣ୍ଡେ ଘର, 200 ଉପରେ ଘର ପଳେଇଯିବ। ଏ କେତେ ଯିବ ତାର ବି ଠିକ୍ ନାହିଁ।
ଯାହା ଆପଣ ଶୁଣୁଥିଲେ କି ଜଣେ ମଉସାଙ୍କ ଆଖିରେ ଲୁହ ଆଉ ମାଉସୀଙ୍କ ଆଖିରେ ମଧ୍ୟ ଲୁହ। ଯଦି ଇଏ ବନ୍ଧ ଭାଗେ, କେବଳ ଚାରୋଟି ପଞ୍ଚାୟତ ନୁହଁ, ନିଜର ମଧ୍ୟ କ୍ଷୟକ୍ଷତି ବହୁତ ପରିମାଣରେ ହେବ। ମାଉସୀ କହିବେ, କ'ଣ ଆପଣ ଏତେ କାନ୍ଦୁଛନ୍ତି ଏତେ ଜୋର କି ଆପଣ ଯଦି ଘଳିଆ ହୁଏ କ'ଣ ସ୍ଥିତି ରହିବ?
ମୁଁ ତ ଘରୁ କିଛି ବାହାର କରିପାରିଲିନି, ମୋର କେହି ଆଶ୍ରୟ ନାହାନ୍ତି। ମୋ ଘରେ ଜିନିଷପତ୍ର ସବୁ ରହିଲା, ମୁଁ ଖାଇବି କ'ଣ? ସବୁ ଗଲା ଘର ଜିନିଷପତ୍ର, ମୁଁ ଗୋଟାଏ କାଢ଼ି ପାଇଲିନି।
ଆପଣ କହୁଛନ୍ତି ଜିନିଷପତ୍ର ବାହାର କରିପାରୁନି, ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଛି, ସହଯୋଗ ମଧ୍ୟ ଆପଣଙ୍କୁ କରିଛି, ତେଣୁ ଆପଣଙ୍କ ଆଖିରେ ମଧ୍ୟ ଇଏ ବନ୍ୟାକୁ ନେଇ ଲୁହ। ଆପଣ କ'ଣ କହିବେ, ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ମୁଁ କହୁଛି କେମିତି ବନ୍ଧ ନ ଭାଙ୍ଗୁ, କେମିତି ବନ୍ୟାରୁ କେମିତି ନଈ ପାଣି ନଈରେ ଯାଉ।
ଯାହା ଆପଣ ଶୁଣୁଥିଲେ କି ବଟିରାର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ଆଖିରେ କୋଉଭଳି ଭାବେ ଲୁହ। କାରଣ ଆପଣ ଏ ଲୁହକୁ ଦେଖିଲା ପରେ ଜାଣିପାରୁଥିବେ, ଯଦି ଏ ବନ୍ଧ ଭାଙ୍ଗେ, ଏ ତାପରେ ପର ଷ୍ଟେଜ୍ର କ'ଣ ସ୍ଥିତି ରହିବ। ବର୍ତ୍ତମାନ କିଛି ସମୟ ପରେ ମଧ୍ୟ ଓଡ୍ରାଫ ଓ ଏନ୍ଡ୍ରାଫ ପହଞ୍ଚନ୍ତି।